ପାକିସ୍ତାନ ଆଗରେ 205 ରନ୍ର ଟାର୍ଗେଟ୍ ରଖିଛି ବାଂଲାଦେଶ। ଲଗାତାର ପରାଜୟ ପରେ ଆଜି ସାମାନ୍ୟ ଲୟକୁ ଫେରିଛି ପାକିସ୍ତାନ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ପାକ୍ ବୋଲର ଟ୍ରାକ୍କୁ ଫେରିଛନ୍ତି। ସେମିଫାଇନାଲ ସମୀକରଣ ଦୃଷ୍ଟିରୁ ଆଜିର ମ୍ୟାଚ୍ ପାକିସ୍ତାନ ପାଇଁ ଗୁରୁତ୍ୱ ଥିବାବେଳେ ପାକ୍ ବୋଲରଙ୍କ ରଣନୀତି କାମ ଦେଇଛି। 204 ରନ୍ରେ ବାଂଲା ଦଳକୁ ସୀମିତ ରଖିଛି ପାକିସ୍ତାନ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ବାଂଲାଦେଶ ଟିମ୍ ପୁରା 50 ଓଭର ଖେଳିବାକୁ ସକ୍ଷମ ହୋଇପାରିନଥିଲା। ପୁରା ଟିମ୍ 45.1 ଓଭରରେ 204 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଦଳର ଚାରି ଜଣ ବ୍ୟାଟରଙ୍କୁ ଛାଡ଼ି ଆଉ କେହି ବି ଦୁଇ ଅଙ୍କ ଛୁଇଁବାକୁ ସକ୍ଷମ ହୋଇନାହାନ୍ତି। ପାକିସ୍ତାନ ପକ୍ଷରୁ ଶାହିନ ଶାହ ଆଫ୍ରିଦି ଏବଂ ମହମ୍ମଦ ୱାସିମ ତିନୋଟି ୱିକେଟ୍ ହାସଲ କରିଥିବା ବେଳେ ହାରିସ ରଉଫ ଦୁଇଟି ସଫଳତା ପାଇଛନ୍ତି। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ଲାଇନ୍ରେ। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କୁ ଲାଗୁଛି ଆଜିର ଖେଳକୁ ଦେଖିକି ପାକିସ୍ତାନ ବୋଲର ଟିକେ ଲୟକୁ ଫେରିଛନ୍ତି ବୋଲି?
ଦେଖନ୍ତୁ ସାର୍, ମାନେ ଆଜି ଯୋଉ 31ତମ ମ୍ୟାଚ୍ ଖେଳାଯାଉଛି ହଉଛି କୋଲକାତାରେ, ଏକ ସ୍ଲୋ ୱିକେଟ ଏବଂ ଏ ସ୍ଲୋ ୱିକେଟରେ ବାଂଲାଦେଶ ପ୍ରଥମେ ହଉଛି ଟସ୍ ଜିତି ବ୍ୟାଟିଂ କରି ଏକ ଛୋଟ ଟାର୍ଗେଟ ଦେଇଛି ଏବଂ 205 ରନର ଲକ୍ଷ୍ୟ ଦେଇଛି ପାକିସ୍ତାନ ବିପକ୍ଷରେ। ଆପଣ ଜାଣିଛନ୍ତି, ମାନେ ଏ ଟୁର୍ଣ୍ଣାମେଣ୍ଟରେ ମାନେ ଯୋଉ ପାଞ୍ଚଟି ବଡ ବିପର୍ଯ୍ୟୟ ଘଟିଛି, ସେ ପାଞ୍ଚଟି ବଡ ବିପର୍ଯ୍ୟୟ ଘଟିବା ଫଳରେ ପଏଣ୍ଟ ଟେବୁଲରେ ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ମାନେ ଆଠଟି ଟିମ୍ ମଧ୍ୟରେ ପ୍ରତିଯୋଗିତା ଚାଲିଛି ଏବଂ ଭାରତ ଠାରୁ 7 ୱିକେଟରେ ହାରିବା ପରେ ଲଗାତାର ତିନୋଟି ମ୍ୟାଚ୍ ହାରିଛି ହଉଛି ମାନେ ପାକିସ୍ତାନ, ଯାହାକି ତାକୁ ବ୍ୟାକଫୁଟରେ ରଖିଛି। ଏବଂ ହାଇଦ୍ରାବାଦରେ ଦୁଇଟି ମ୍ୟାଚ୍ ଜିତିଥିଲା ମାତ୍ର ନେଦରଲ୍ୟାଣ୍ଡ ଶ୍ରୀଲଙ୍କା ବିପକ୍ଷରେ। ମାତ୍ର ଆଜି ଯୋଉ ମ୍ୟାଚ୍ ତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ମାନେ ଭାରତ ଟେବୁଲର ଶୀର୍ଷରେ ରହିଥିଲା ବେଳେ ପାକିସ୍ତାନ ବର୍ତ୍ତମାନ ସପ୍ତମ ସ୍ଥାନରେ ଅଛି ଏବଂ ଆଫଗାନିସ୍ତାନ ନବମ ସ୍ଥାନରେ ରହିଛନ୍ତି। ଏବଂ ପାକିସ୍ତାନକୁ ଏବେ ବି ପାକିସ୍ତାନ ମଧ୍ୟ ହଉଛି ଯଦି ଶେଷ ତିନୋଟି ମ୍ୟାଚ୍ ଜିତେ ତାହେଲେ ଏବଂ ବଡ ରନ୍ ମାର୍ଜିନରେ ଜିତେ, ତାର ପଏଣ୍ଟ ହଉଛି 4 ପଏଣ୍ଟ ଅଛି ଏବଂ 10 ପଏଣ୍ଟ ହବ। ଏବେ ମଧ୍ୟ ସେ ସେମିଫାଇନାଲ ଦୌଡ଼ ରେସରେ ରହିଛି ଏବଂ ଆଜିର ବିଜୟ ବେଶ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ। ଆଜି ଭଲ ମାନେ ବୋଲିଂ କରିଛନ୍ତି ତାଙ୍କର ମାନେ ବୋଲର ମାନେ ଲୟରେ ଥିବାର ଦେଖାଯାଇଛି ଏବଂ କ୍ୟାଚିଂ ମଧ୍ୟ ଭଲ ରହିଛି ଏବଂ ଫିଲ୍ଡିଂ ମଧ୍ୟ ଭଲ ରହିଛି।
ଦେଖିବାର କଥା ସେମି ରେସ୍ରୁ ବିଦା ହେଉଛନ୍ତି ନା ସେମି ରେସ୍ରେ ରହୁଛନ୍ତି ପାକିସ୍ତାନ ଟିମ୍, ତାହା ଦେଖିବାର କଥା। ଧନ୍ୟବାଦ, ନିର୍ମଳ ମିଶ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।